Hello friends, welcome back to another new video. ତ କେମିତି ଅଛ? ବହୁତ ବଢ଼ିଆ ଅଛ। ତ ମୁଁ ହେଉଛି ସନି ଆଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ନା କେତେବେଳେ ଭାଇ, ମାନେ ଠିକ୍ ସେ ଦେଖା ବି ହେବନି, କାହିଁକିନା ପୁରା ଖରା ଜୋରେ। ଆଜି ହେଉଛି ସଣ୍ଡେ, ଫାଷ୍ଟ ଅଫ୍ ଅଲ୍ କହିଦେଉଛି। ଆଣ୍ଡ 9:18, ମାନେ 9:18 ହେଇଛି। ସକାଳ ସକାଳ ଭ୍ୟୁ ଭାଇ ପୁରା ଖତରନାକ ଲାଗୁଛି, ତମମାନେ ସେପଟରୁ ଦେଖିପାରୁଥିବ। ବଟ୍ ଗୋପ୍ରୋରେ କେମିତି ତମମାନେ ଦେଖାଯାଉଥିବ ନା ମୋତେ ଜଣା ନାହିଁ। ବହୁତ ଛୋଟ ଛୋଟ ଦେଖାଯାଉଥିବ, କିନ୍ତୁ ପୁରା ବହୁତ ସୁନ୍ଦର ଲାଗୁଛି ରେ ଭାଇ। ମୁଁ ଭାବିଥିଲି ଆଜି ସକାଳ ସକାଳ ସେଇଠି ଗୋଟେ ହାଇ ଯେଉଁ ସେଇ ଦୂରରେ ଦେଖିପାରୁଥିବ, ତମେ ଠିକ୍ ସେ ଦେଖାଯାଉଥିବ, I don't know. ତ ସେଇ ବ୍ଲାକ୍ କଲର୍ ବିଲ୍ଡିଂ ବହୁତ ବଡ଼ଟା ଯେଉଁ, ତ ସେଇ ପାଖାପାଖିରେ ପୁରା ଭ୍ୟୁଟା ସନସେଟ୍, ମାନେ ସନ୍ ଯେଉଁଟାକି ସେଟ୍, ମାନେ ସନ୍ଟାକୁ ବାହାରିବାକୁ ସେଇଟା କ'ଣ ସନସେଟ୍ କହନ୍ତି ନା ସନ୍ କ'ଣ କହନ୍ତି, ଯାହା ବି କିଛି କହନ୍ତି ଭାଇ, ଭୁଲ ହେଇଥିବ ଯଦି କହିଦେବ। ମାନେ ସେଇ ପଏଣ୍ଟରୁ ଯାଇକି ପୁରା ସେଇ ଏରିଆ ଭ୍ୟୁଟା ଦେଖିବି ବୋଲି ଭାବିଥିଲି, ବଟ୍ ୟାର ପୁରା ଏତେ ଜୋରସେ ନିଦ ନା, କାଲି ଟିକେ ଲେଟ୍ରେ ଶୋଇପଡ଼ିଥିଲି। ଆଣ୍ଡ କାଲି ଟିକେ ଭିଡ଼ିଓ ବଗେରା ଏଡ଼ିଟିଂ ନଥିଲା, ଫିର୍ ବି ଲେଟ୍ ହେଇଯାଇଥିଲା ଶୋଇବାଟା। ଭାଇ ପୁରା ଖତରନାକ ଲାଗୁଛି ୟାର, ଆଜି ସଣ୍ଡେଟା ପୁରା ଫିଲିଙ୍ଗସ୍ ହେଉଛି ଗୋଟେ, ହଁ ୟାର ମୁଁ ଆଜି ସକାଳେ ଉଠିଛି, ତ ବହୁତ ବଢ଼ିଆ ଲାଗିଲା। ବଟ୍ ୟାର ଯାଇପାରିଲିନି, कोई ନାହିଁ। ତ ବହୁତ ଆହୁରି ଗୋଟେ ଜିନିଷ ହେଇନାହିଁ, ଆଉ ଗୋଟେ ଜିନିଷ ହବ। ତ ଆଜି ହେଉଛି ମୁଁ ନା ଗୋପ୍ରୋରେ ହିଁ ଭିଡ଼ିଓ ବନଉଛି। ତ ଆଉ ହେଉଛି ଆମର ଲଦାଖ ରାଇଡ଼୍ରେ ଏବେ ଯାଇଛନ୍ତି ଆମ ଜାଣିଥିବ ଥାର୍ ଗାର୍ଲ ଖୁସି ଆଉ ହେଉଛି ଆମର ମାନସ ଭାଇ, ଦୁଇ ଜଣ ଯାଇଛନ୍ତି। ତ ମୁଁ ତ ଭାଇ ମାନେ ତାଙ୍କର ଗୋଟେ ଦିନ ଭିଡ଼ିଓ ନ ଆସିଲାଣି ନା, ମୁଁ ଭାବୁଛି କ'ଣ ହେଇଯାଉଛି ନାହିଁ, ତ କିଛି ବି ହେଉନି। ବଟ୍ ୟାର ତାଙ୍କ ସହିତ ମୁଁ କନେକ୍ଟ ରହୁଛି କଲ୍ରେ, କାହିଁକିନା କ'ଣ ହେଲା ନାହିଁ, କେଉଁଠି ଅଛ ନାହିଁ, ଠିକ୍ ଠାକ୍ ଅଛି ନାହିଁ, ସବୁ କିଛି ବୁଝାବୁଝି କରୁଛି। ମାନେ ଦେଖ, ମାନେ ମୋ ଇଣ୍ଟରେଷ୍ଟ ଅଛି ଗୋଟେ କି ହଁ ଆମ ଓଡ଼ିଶାର ଯିଏ ବି ହଉନା କାହିଁ, ଯଦି ବି କୁଆଡ଼େ ଯାଉଛି ନା ଭାଇ, ମୋ ତାକୁ ମାନେ ଦେଖେ, ଫଲୋ କରେ, ହଁ ଏ କିଛି ଏମିତି କିଛି ନ ହେଇଯାଉ, ଭଲ ଯେମିତି ଯାଇଛନ୍ତି ସେମିତି ରୁହନ୍ତୁ। ଆଣ୍ଡ ୟାର ମୁଁ ଚାହେଁ ବି ଆମ ଓଡ଼ିଶାରେ କେହି ନା କେହି ଜଣେ ଯୋଉଟାକି ପୁରା ପରଫେକ୍ଟଲି ଗୋଟେ ପ୍ଲାଟଫର୍ମରେ ଠିଆ ହେଲେ ନା, ତାପରେ ଯୋଉଟାକି ଆମ ଓଡ଼ିଶାର କ୍ରେଜ୍ଟା ପୁରା ଭାଇ ଘରେ ଘରେ ବ୍ଲଗ ଆଣିକି ପଳେଇଛି, ବ୍ଲଗର ଆଣିକି ପଳେଇଛି, ମାନେ ତାଙ୍କ ମନଟା ଟୋଟାଲ ଯିଏ ବି ଏଇସା ଦେଖିବ ଭାଇ, ବାହା ହେଇକି ଭିଡ଼ିଓ ଟିକେ ବନେଇଦେଉଛନ୍ତି, ତାଙ୍କୁ ଦେଖିବା ପାଇଁ ପଳଉଛନ୍ତି। ଆଣ୍ଡ ଟ୍ରାଭେଲିଂ ଜିନିଷଟା ଆମ ଓଡ଼ିଶାର ପୁରା ମାନେ ଗୋଟେ ଟୋଟାଲ ସେଭଳିଆ ପ୍ଲାଟଫର୍ମ ଅଛି ବୋଲି ସେ ଜାଣି ବି ନାହାନ୍ତି। ତ ସେଥିଲାଗି କହୁଛି ୟାର, ଯିଏ ବି କେହି ବି ଉଠୁଛନ୍ତି ନା, ଆମ ରିଙ୍କୁଲ ଭାଇ ହେଇଯାଉ, ତ ଭାଇ ଯିଏ ବି ହଉଛି ନା ଭାଇ, ପୁରା ଆମ ଓଡ଼ିଶା ସାରା ପୁରା ଖେଳିଯିବା ଦରକାର। ମୁଁ ସେଇଥିପାଇଁ କହୁଛି ଯିଏ ବି ଯାଉଛି ନା ଭାଇ, ଆଗକୁ ବଢ଼, ମୁଁ ବି ସପୋର୍ଟ ଦେବି ମୋ ଦ୍ୱାରା ଯେତିକି ହେଇପାରିବ। ଆଣ୍ଡ ବହୁତ ବଢ଼ିଆ ସୁନ୍ଦର ବି ଭ୍ୟୁ ଅଛି। ତ ମୁଁ ନା ଆଜି ତାଙ୍କୁ କନଭିନ୍ସ କରିଥିଲି, ମୁଁ ଟିକେ ତମମାନଙ୍କୁ କଲ୍ କରିବି, ଭିଡ଼ିଓ କଲ୍, ମୋତେ ଟିକେ ଦିଦିଙ୍କୁ ଦେଖେଇବ। ଆଣ୍ଡ କାହିଁକିନା ମୁଁ ଦିଦିଙ୍କ ସହିତ ମିଶି ନାହିଁ, ବଟ୍ ମାନସ ଭାଇଙ୍କ ସହିତ ମୁଁ କ୍ଲୋଜଲି, କାହିଁକିନା ମୁଁ ଯେତେବେଳେ ଘରେ ଥିଲି ତାଙ୍କ ସହିତ ଭିଡ଼ିଓ ବନାଏ ବହୁତ ପୁରା କ୍ଲୋଜଲି, ତ ପୁରା ଫ୍ରେଣ୍ଡସ୍ ଭଳିଆ ବଢ଼ିଆ ଲାଗେ। ଆଣ୍ଡ ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ମାନେ, ସେ ମୋତେ ସାନ ଭାଇ ଭଳିଆ ମାନନ୍ତି, ତ ସେଥିରେ କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଲାଗେ ମୋତେ ତାଙ୍କ ସହିତ କଥା ହେଇତେ, ତାଙ୍କ ରେସପେକ୍ଟ ବହୁତ ବଢ଼ିଆ। ଆଣ୍ଡ ମୁଁ ତାଙ୍କ ସହିତ କେବେ ମିଶିଲି, ଯେତେବେଳେ ଲବ ଭାଇ ଫାଷ୍ଟ ଆସିଥିଲେ ବାହାରୁ ଯାଇକି ଘରକୁ ଆସିଥିଲେ, ଯେଉଁ ତାଙ୍କ କ୍ରେଜ୍ ହେଇଥିଲା, ତ ସେଇ ଟାଇମ୍ରେ ସିଏ ହେଉଛନ୍ତି ତାଙ୍କ ସାଙ୍ଗ। ଆଣ୍ଡ ସେଇ ଟାଇମ୍ରେ ଦେଖା ହେଇଥିଲା। ଆଣ୍ଡ ଭାଇ ମୁଁ ବହୁତ ଖୁସି ଅଛି ତାଙ୍କ ସହିତ ଆଜି ଭିଡ଼ିଓ କଲ୍ କଥା ହେଇ। ବଟ୍ ମୁଁ ଡେଲି ଡେଲି ତାଙ୍କ ସହିତ କ'ଣ କରେ, କଲ୍ରେ ହିଁ କଥା ହେଇଯାଏ, ବଟ୍ ଭିଡ଼ିଓ କଲ୍ କରେନି। ତ ଏଣ୍ଡ ମୋ ପାଖରେ ଗୋଟେ ବୋଲି ଫଟୋ ବି ନାହିଁ ତାଙ୍କର। ସିରିୟସଲି ବହୁତ ଖୁସି ଅଛି। ଓକେ ଚାଲ, ଏଠି ତ ଭିଡ଼ିଓ କଲ୍ କଲେ ଦେଖା ହବନି, କାହିଁକିନା ଖରା ଯେତେ ଜୋରସେ ଅଛି ନା। ତ ଚାଲ ୟାର, ବିନା ଲେଟ୍ କରି ଯିବା ରୁମ୍କୁ, ଯାଇକି ମସ୍ତ ତାଙ୍କୁ ଭିଡ଼ିଓ କଲ୍ କରି ଆଣ୍ଡ ତାଙ୍କୁ କ'ଣ କରୁଛନ୍ତି, କେଉଁ ଜାଗାରେ ଅଛନ୍ତି, ଭ୍ୟୁ କେମିତି କ'ଣ ଦେଖିବା। ଓକେ, ଫାଇନାଲ୍ ତାଙ୍କୁ ତ ମୁଁ କଲ୍ କରିଛି ଆଣ୍ଡ ଏପଟରେ ବି ଭିଡ଼ିଓ ରେକର୍ଡ଼ କରିଛି, ଏପଟରେ ବି ସ୍କ୍ରିନ୍ ରେକର୍ଡ଼ କରିଛି। ହ୍ୟାଲୋ, ଜୟ ଜଗନ୍ନାଥ।
ହ୍ୟାଲୋ, ଜୟ ଜଗନ୍ନାଥ।
କ'ଣ ସବୁ ଭଲ ନା?
ବଢିଆ।
କେଉଁ ଜାଗାରେ ଏବେ?
ଥଣ୍ଡା ପୁରା ଅଲଗା ପ୍ରକାର। ଏବେ ଅଛି ଲେହରେ।
ହଁ, ଲେହରେ ଅଛ ଭାଇ ସାହେବ। ଫାଇନାଲି କେତେ ଦିନ ଲାଗିଲା ଲେ?
ହୁଁ। ଏଇ ଏଠିକି ନେଲା 8 ଦିନ ଆଉ।
ଲେହରେ କେତେ ଦିନ? 8 ଦିନ ହେଇଗଲା। 8 ଦିନ କନଷ୍ଟାଣ୍ଟ ପୁରା ଥାର ଅଛି ସେଠି।
ଗାଁରେ ଅଛି।
ଆଉ ଲେହରେ ପହଞ୍ଚିକି କେମିତି କ'ଣ ଫିଲିଙ୍ଗସ୍? ତମର ତ ଡେଲି ଯାଉଛ, ତମର ଏଇଟା ଘର ରାସ୍ତା, ଯେମିତି ଭଦ୍ରକକୁ ଭୁବନେଶ୍ୱର ରାସ୍ତା ତମର ସେମିତିକା।
ହଁ ପା।
ଆମର ତ ପୁରା ସ୍ୱପ୍ନ ଅଛି ଯିବା ପାଇଁ, ଆଉ ସେଇଥିଲାଗି ମୁହଁଟା ମାନେ ଥଣ୍ଡା ଥଣ୍ଡା ଲାଗୁଛି ଦେଖିକି।
ଥଣ୍ଡା ଫୁଲିଯାଇଛି।
ହଁ, ବହୁତ ଥଣ୍ଡା ତାହେଲେ, ବହୁତ ଥଣ୍ଡା ଏପଟରେ।
ପ୍ରବଳ ଥଣ୍ଡା।
ତମେ ଜ୍ୟାକେଟ୍ ନେଇନାଅ ତାହେଲେ, ତମେ ଭାବିଲ ଗରମ ଅଛି ଆଉ।
ହଁ, ନା ନା, ଜ୍ୟାକେଟ ମାନେ ଗାଡିର ସବୁ ଇଏ ଅଛି ନା।
ଓକେ
ଗାଡିର କାର ବାଇକ ରେ ସିନା ଜ୍ୟାକେଟ ଦରକାର।
ଓକେ, ବ୍ୟାକଗ୍ରାଉଣ୍ଡର ସିନ୍ଟା ଦେଖାଅ ଟିକେ।
ଯେତିକି ଦରକାର ନେଇକି ଅଛି। ହଉ।
ତ ଭାଇ ସାହାବ ଦେଖିବା ତ କ'ଣ ଅଲଗା ଲେବୁଲ୍ ଲାଗୁଛି ୟାର। ଆଉ ଯାହା ବି କିଛି ଭିଡ଼ିଓ ଅଛି ତମମାନେ ନା ଆମର ମାନସ ଭାଇଙ୍କ ବ୍ଲଗ୍ରେ ଦେଖିଦେବ, ଅଲରେଡ଼ି ତମମାନେ ଦେଖୁଛ, ବଟ୍ ୟାର ଯେଉଁମାନେ ନ ଦେଖୁଛ ଯାଇକି ଦେଖ। ଆଣ୍ଡ ଆଉ ଗୋଟେ ଭଉଣୀ ବି ଆମର ଅଛନ୍ତି, ଭଉଣୀ କୁଆଡ଼େ ଗଲେ? ତାଙ୍କୁ ଟିକେ ଦେଖାଅ, ମୁଁ ତ ଦେଖିନାହିଁ।
ଏ ଦିଦି ଶୋଇ ଦିଦି।
ହାଏ ହାଏ ହାଏ।
ଦିଦି ଶୋଇଥିଲା ଏଠି, ମୁଁ ଶୋଇଥିଲି ଏଠି। ଏଟା ଗୋଟେ ସାଙ୍ଗର ଘର।
ସାଙ୍ଗ, ହଁ, କହୁଥିଲେ ଭିଡ଼ିଓରେ କହୁଥିଲେ ଯେ ହଁ ସାଙ୍ଗ ଘର ରହିବା ଯାଇକି ସେଠି କିଛି ଅସୁବିଧା ନାହିଁ, ଏମିତି ସେମିତି। ବଢ଼ିଆ।
ଆଉ ଆଜିର ପ୍ଲାନ୍ କ'ଣ ଅଛି?
ଆଜି ଯିବୁ ଏଠିକି, ଆମର ଏଇଠି ଏଇ ଯୋଉ ପ୍ୟାଙ୍ଗଙ୍ଗ ଲେକ୍।
କ'ଣ?
ପ୍ୟାଙ୍ଗଙ୍ଗ ଲେକ୍, ଆଉ ଗୋଟେ ଗୁଜୁରାତି ମୁଭି ସୁଟିଂ ହଉଛି ନା, ସେ ଭାଇ ଡାକିଛନ୍ତି, ସେଠି ସେ ସୁଟିଂ ଟା ଦେଖିବା ପାଇଁ ଯିବୁ।
ଓକେ, ଆଉ ମୁଁ କାଲି ତମ ଭିଡ଼ିଓ ଆଇଲାନି ଯେତେବେଳେ କି ଷ୍ଟାଟସ୍ ପଇଲାନି କୋଉଥିରେ, ମୁଁ ଦେଖିକି ପୁରା ଟେନସନ୍, ମୁଁ କ'ଣ ହେଲା, ସୁଇଚ୍ ଅଫ୍ ବି ମୋବାଇଲ।
ଆରେ ନେଟୱାର୍କ ରହିଲାନି ନା ତାର।
ବଟ୍ ମୁଁ କାଲି ପୁରା ଟେନସନ୍ ହେଇଥିଲି, ମାନେ କ'ଣ ହେଲା, କାହିଁ ଭିଡ଼ିଓ ନାହିଁ, ତାଙ୍କର ବି ନାହିଁ, ଦିଦିଙ୍କର ନାହିଁ ବି ତମର ନାହିଁ।
ଦିଦି କାଲି ରାତିରେ ଅପଲୋଡ କଲା ବା।
ହଁ, ରାତିରେ ଅପଲୋଡ଼ କରାଯାଉ, ଦେଖିଛି କେତେବେଳେ ହଁ।
କାଲି ରାତିରେ ସିଏ ଅପଲୋଡ କଲା 9ଟା ବେଳକୁ, ଡାଟା ସ୍ଲୋ ହଉଛି ନା, ସେଥିପାଇଁ ଆଉ ଅପଲୋଡ କରିପାରିଲାନି।
ହଁ, ଆଉ ମୁଁ ଗୋଟେ କହୁଛି, ତମେ ଯେତେ ବି ଭିଡ଼ିଓ ବନଉଛ ନା, ଅଧଘଣ୍ଟା ପାଖାପାଖି ଭିଡ଼ିଓ ବନେଇ ଦିଅ, ବହୁତ ବଢ଼ିଆ ରହିବ ସେ।
ହଁ। ଆଚ୍ଛା।
ଭିଡ଼ିଓ ଯେତେ ଲମ୍ବା କରିକି ସେ ବଢ଼ିଆ ହବ।
ହଁ, ଭିଡିଓ ଲମ୍ବା, ଦିଦିର ସେରକମ 20 ମିନିଟ୍, ମୋର ସେରକମ 20 ମିନିଟ୍, ଗୋଟେ ସେମିତିଆ।
ୱାଓ, କ'ଣ ଭିଉ ୟାର, ଅଲଗା ପ୍ରକାର। ତମେ ଏବେ ଟିକେ ଇନଷ୍ଟା 360 କାଢ଼ିକି ତାପରେ ଟିକେ କାମ ଚଲାଅ।
ଇନଷ୍ଟା 360 ନାହିଁ ରେ, ଆଣିନି।
ହେ ଭଗବାନ, ହଉ, ଆଉ କ'ଣଟା ଆଣିଛ ସେ?
ହ୍ୟାଲୋ। ହୁଁ।
କ'ଣଟା ନେଇକି ଆସିଛ?
ଅଛି ଭଲ ସର୍ଟ ନେଇଛି, ଗୋପ୍ରୋ ର ୱାଇଡ ଆଙ୍ଗଲ ନେଇଛି ଇନଷ୍ଟା 360 ଭଳିଆ, ସେଇଟା ୟା ପରେ ୟୁଜ କରିବା ଆଉ।
ହୁଁ। ନା, ଆଜି ଭଲ ଲାଗିଲା ଭିଡ଼ିଓର। କ'ଣ ଯୋଉ ଥାର ଉପର ଭ୍ୟୁଟା ଦେଖିଲ, ସାଇଡ୍ ଭ୍ୟୁଟା ଦେଖିଲ, ଭଲ ଲାଗିଲା।
ହଁ।
ଭଲ ଲାଗିଲା ସେଇଟା, ବଟ୍ ଆଉ ଟିକେ ବଡ଼, ଆଉ ଟିକେ ଷ୍ଟିକ୍ଟା ଲମ୍ବା କରି ଧର, ଟିକେ ଭଲ ହବ। ଟୋଟାଲ ଯୋଉଟା ଯୋଉଟା
ଠିକ ନାହିଁ ହାତରେ। ଠିକ ଭାବୁଛି ଟ୍ରାଇପଡ ସେଟିଂ କରିବି।
ଓହୋ, ଏମିତିଆ କଥା। ନହେଲେ ଭ୍ୟୁଟା ବଢ଼ିଆ ହେଇଥିଲା। ଏଇ ଯେଉଁ ତମେ ଯେଉଁ ସିନେମାଟିକ୍ ଲଗେଇଲ, ତା ଦେହରେ ଏଇ ଯେଉଁ ପୁରା ଭ୍ୟୁଟା ଦେଖେଇଲ, ତା ସାଙ୍ଗରେ ଥାରଟା ବି ଦେଖେଇଥାନ୍ତା ନା, ବଢ଼ିଆ ହେଇଥାନ୍ତା, ପୁରା ମସ୍ତ ଲାଗିଥାନ୍ତା।
ହୁଁ।
ହଁ। ତ ହ୍ୟାଲୋ ଆର୍ କେ ଫ୍ୟାମିଲି, ତ ଫାଇନାଲ ଏବେ ଟାଇମ୍ କେତେଟା ହେଇଛି ନା 9:30। ଏଣ୍ଡ ମୁଁ ତାପରେ ଆଉ ଭିଡ଼ିଓ ବଗେରା କିଛି ବନେଇନି। ମାନସ ଭାଇଙ୍କ ସହିତ କଥା ହେଇକି ତାପରେ ଦିନରେ ନା ଏମିତି କିଛି ପ୍ଲାନ୍ ଥିଲା, ଆଉ ଗୋଟେ ରୁମ୍ ଦେଖିକି ଆଣ୍ଡ ଡ୍ୟୁଟି ଯିବା ପାଇଁ ପ୍ଲାନ୍ ଥିଲା, କିନ୍ତୁ କିଛି ଟ୍ୱିଷ୍ଟ ଆସିଛି ଆମ ଲାଇଫ୍ରେ। ଆଣ୍ଡ କିଛି ଲୋକ ଏମିତି କୁହନ୍ତି ନା, କିଛି ଟାଇମ୍ ଯଦି ଖରାପ ଚାଲିଛି ନା, ତାପରେ ଯେଉଁଟାକି ଠିକ୍ ବି ସମୟ ଆସିବ ଏମିତି। ତ ସାୟଦ ମୋତେ ଲାଗୁଛି ସେମିତି କିଛି ସମୟ ଆସିଛି, ତ ସେଥିଲାଗି କିଛି ଗୋଟେ ଆମ ଜୀବନରେ ଟ୍ୱିଷ୍ଟ ହେଇଛି, ତ ସେଇଟା ତମମାନଙ୍କୁ ବତେଇବି। ଆଣ୍ଡ ତା ପୂର୍ବରୁ, ଏଇଟା ଆଜି ନୁହଁ, ତମମାନଙ୍କୁ କାଲି ବତେଇବି। ତ ତା ପୂର୍ବରୁ ତମମାନଙ୍କୁ ଆଉ ଗୋଟେ ବି କଥା କହିଦେଉଛି। ତ ଭାଇ, ବହୁତ ଦିନ ପରେ ନା ମୋର ବ୍ରେକ୍ ବି ଲଗେଇ ଦେଇଛି ଆଗରେ, ତ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ତମମାନଙ୍କୁ ତ ଭାବୁଥିବ, ହଁ କ'ଣ ୟାର, 400 ଟଙ୍କା, 250 ଟଙ୍କା, 500 ଟଙ୍କା କି 800 ଟଙ୍କା କି 1000 ଟଙ୍କା ଭିତରେ, ମାନିନିଅ ମ୍ୟାକ୍ସିମମ୍ 1 ଟଙ୍କା 1000 ଟଙ୍କା ହିଁ ନେବ ନା। ତ ମୁଁ ତମକୁ କହୁଛି, 1000 ଟଙ୍କା ଭିତରେ ଗୋଟେ ଜିନିଷ ନ ଦେଇଛି, ଏତେ ଖୁସି କ'ଣ? କାହିଁକିନା ଭଗବାନ, ମାନେ କ'ଣ କହିବି ତମମାନଙ୍କୁ ଭାଇ, ବହୁତ ବହୁତ ଭଲ ପାଏ। ଏଇ ଯେଉଁ ଦେଖିପାରୁଛ, ଏଇ ଜିନିଷଟାକୁ ବହୁତ ଭଲ ପାଏ ମୁଁ। ଆଣ୍ଡ ମୁଁ ଯେବେ ଫାଷ୍ଟ ଆସିଥିଲି ନା ନେଇକି ତାକୁ ଘରକୁ, ବହୁତ ଭଲ ପାଇ ଦେଇଥିଲି, ଟିକେ ଧୂଳି ବି ଲଗେଇବା ପାଇଁ ଦେଇଥିଲି। ବାସ୍ ଗାଡ଼ି ଯାଉଛନ୍ତି ୟାର ବହୁତ, ସେଥିଲାଗି ସାଉଣ୍ଡ ହେଉଥିବ। ତ ମାନେ ଏମିତି ଗୋଟେ ସିଚୁଏସନ୍ ପଡ଼ିଲା ବେଳେ ତାକୁ ଠିକ୍ ସେ ଧୋଇ ବି ପାରିନି, ତ ସେଥିଲାଗି ବହୁତ ଗୋଟେ ୱାନ୍ ଇୟର୍ ଏମିତି ପଳେଇଥିଲା ନା, ମାନେ ଗୋଟେ କ'ଣ କହିବି ୟାର ତମମାନଙ୍କୁ, ବହୁତ ଦୁଃଖ ଲାଗୁଛି ୟାର। ବାସ୍ ଓକେ, ଏତିକି ହିଁ ତମମାନଙ୍କୁ କହିବି। ଆର୍ କେ ଫ୍ୟାମିଲି ଅଛନ୍ତି ଆମର, ଆଉ ଥରେ ବି ସପୋର୍ଟ ଦେବେ, ମୋତେ ଜଣା ଅଛି। ଆର୍ କେ ଫ୍ୟାମିଲି ଉପରେ ଭାଇ ମାନିନିଅ 4000 ନା 100 ଟଙ୍କା ଦେବେ ନା, ସେତିକି କାଫି ଅଛି, ମାନେ ସେଇ ଉଠେଇବେ ଆମକୁ, ମୋତେ ଜଣା ଅଛି। ବାସ୍ ତମମାନଙ୍କୁ ବି ଭଲ ପାଇବା ଅଛି। ଆଣ୍ଡ ରିଚ୍ ହେଉନି, ୟୁଟ୍ୟୁବ୍ ନା ଟିକେ ଡାଉନ୍ କରିଦେଇଛି, ତ ଆମର କଣ୍ଟିନ୍ୟୁସଲି ଭିଡ଼ିଓ ଆସିଲେ ତମମାନେ ବି ଦେଖିବ। ଆଣ୍ଡ ଆହୁରି ତମେ ଇଣ୍ଟରେଷ୍ଟ ହେଇକି ଦେଖିଲେ ଆଉ ସିଏ ତ ଯାହା ବି ହେଲେ ରେକମେଣ୍ଡ କରିବ ନା। ତ କୋଇ ନାହିଁ, ତମମାନଙ୍କୁ ଏତିକି କହିବାର ଥିଲା। ତ ବଟ୍ ମୁଁ ବହୁତ ଦିନ ପରେ ଲଗେଇ ଦେଇଛି, କାହିଁକିନା ମାନେ ଗୋଟେ ବ୍ରେକ୍ ଲଗେଇବା ପାଇଁ ପଇସା ହେଉଥିଲାନି, ତାହେଲେ ବୁଝିପାରୁଥିବ ୟାର, ଆଉ କ'ଣ କହିବି। ଆଉ ବି ଆମର ପ୍ଲାନ୍ ବି ଅଛି, ତ ସବୁକିଛି ଗୋଟେ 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 ଚଲେଇବି, ମତଲବ ଲଗେଇବି। ଆଉ ଏପଟରେ ମିରର୍ ହେଇଗଲା ଆଣ୍ଡ ଏପଟରେ ଏଇଟା ହ୍ୱାଇଟ୍ ସର୍ଟଟା ଅଛି, ତ ଏଇଟା ମୋତେ ହ୍ୱାଇଟ୍ର ମିଳିଲେ ମୁଁ ଲଗେଇବି, ନହେଲେ ବ୍ଲାକ୍ଟା ନା ମୋତେ ଟିକେ ଭାବିତେ ପଡ଼ିବ, କାହିଁକିନା ମୋତେ ବ୍ଲାକ୍ଟା ଟିକେ ଏତେ ଖାସ୍ ଲାଗୁନି, ମୋତେ ଟିକେ ହ୍ୱାଇଟ୍ଟା ଖାସ୍ ଲାଗୁଛି। କିନ୍ତୁ ହ୍ୱାଇଟ୍ର ଆଉ ଟିକେ ଉପରକୁ ଉଠିକି ଉଞ୍ଚା ହେଇକି ଏମିତି ଯେଉଁ ବେଣ୍ଡ ହେଇକି ଥିବ ନା, ସେଇ ଭଲ ଲାଗେ ସେଇଟା, ସେଇ ଜିନିଷଟା। ତ ସେଥିଲାଗି ସେଇଟା ଲଗେଇବାର ପ୍ଲାନ୍ ଥିଲା। ଫାଷ୍ଟ ଚେନ୍ନାଇରେ ତ ଲଗେଇବା ପାଇଁ ପ୍ଲାନ୍ ଥିଲା, ପୁଣି ସେଠୁ ହଠାତ୍ କିନା ପୁଣି ହାଇଦ୍ରାବାଦ ପଳେଇ ଆସିଲି। ତ ସେଥିଲାଗି କ'ଣ କହିବି ୟାର, ବହୁତ କିଛି ଖରାପ ଜିନିଷ ଚାଲିଛି। ଓକେ ଆର୍ ଫ୍ୟାମିଲି, ବାସ୍ ଯାହା ତ ହେବା କଥା ହେବ, ବଟ୍ ଯାହା ହଉ ଭଗବାନ ମାନେ ଗୋଟେ ଜାଗାରୁ ପୁଣି କାଢ଼ିକି ଆଉ ଗୋଟେ ଜାଗାକୁ ନେଇକି ଯାଉଛନ୍ତି, ଅଲଗା ଟୁଇଷ୍ଟ କରି ମାନେ ଜୀବନ ଗୋଟେ ଆଣିଛନ୍ତି ନା, ସେଇଟା ଭଲ ଲାଗୁଛି। ଓକେ, ତ ମୁଁ ଏଠି ଅଛି, ଦେଖିପାରୁଥିବ। ଆଜି ମୋର ଯେଉଁ ଫ୍ୟାନ୍ ଚାଲୁନଥିଲା, ତ ମୋ ସାଙ୍ଗ ଗୋଟେ ମେକାନିକ୍, ତ ବୀରେଶ ବୋଲି, ଯେଉଁମାନେ ଜାଣିଥିବେ ତାଙ୍କୁ ଜଣାଥିବ। ଆଣ୍ଡ ତା ଥ୍ରୋରେ ବି ମୁଁ ବହୁତ କିଛି ବନେଇଛି, କାହିଁକିନା ମୋତେ ଭଲ ଲାଗେ ୟାର, ସିଏ ବି ବହୁତ ସୁନ୍ଦର ବି ବନାଏ, ତ ସେଥିଲାଗି ମୋତେ ଭଲ ଲାଗେ ତା ଥ୍ରୋ ବନେଇବା ପାଇଁ। ତ ବାସ୍ ଦୁଇଥର ହିଁ ବାସ୍ ମୁଁ ତା ଥ୍ରୋ ଗାଡ଼ି ବନେଇଛି, ବେଶୀ ନୁହଁ।
ଆଉ ସିଏ ଏବେ ହାଇଦ୍ରାବାଦ ଥିଲା। ହାଇଦ୍ରାବାଦରେ ଏଇ ଜଷ୍ଟ ମୁଁ ତାକୁ ଭାବିଥିଲି କି ଆଜି ନା ମୋ ଗାଡ଼ି ନେଇକି ତାକୁ ଟିକେ ଦେଖେଇଥାନ୍ତି, ସିଏ ଯେଉଁଟାକି ଦେଖିଦେଇକି କ'ଣ କରିଥାନ୍ତା। ତାପରେ ପୁଣି ହଠାତ୍ କିଣି ପ୍ଲାନ୍ ଏମିତି ହେଲା ନା, କାଲି ରାତିରେ ତାକୁ ଟ୍ରାନ୍ସଫର୍ କରିଦେଇଛନ୍ତି ଏଇଠୁ 3.5 କିଲୋମିଟର, ମାନେ ଆନ୍ଧ୍ରା ସାଇଡ଼୍ ପଠେଇଦେଇଛନ୍ତି। ତ ସେଥିଲାଗି ହେଇପାରିଲାନି ଭାଇ। ନହେଲେ ଯାଉ ଭଲ ହେଲା ମୁଁ ତାକୁ ପଚାରି ଦେଇଛି, ନହେଲେ ନା ଏମିତି ହେଇଥାନ୍ତେ କି ମୁଁ ଯାଇକି ପହଞ୍ଚିଥାନ୍ତି, ତାପରେ ସେ କହିଥାନ୍ତେ ନା ଆରେ ଭାଇ ମୁଁ ନାହିଁ। ତ ଏମିତି କିଛି ସିନ୍ ହେବା ଯୋଗୁଁ ହିଁ ତ ମୁଁ ସେଥିଲାଗି ରେଞ୍ଚ କିଣିକି ଆଣିଛି। ତ ରେଞ୍ଚର କେତେ 120 ଟଙ୍କା ହିଁ ଯାଇଛି ଖର୍ଚ୍ଚ, ଆଉ କିଛି ନୁହଁ। ତ ସବୁ ଖୋଲିବି ଏଇ ପାର୍ଟଟା। ଏଇ ପାର୍ଟଟା ଖୋଲିଲା ପରେ ତାପରେ ଦେଖାହେବ କ'ଣ ହେଇଛି ନାହିଁ। ବାସ୍ ଆମ ଟ୍ରାଏ କରିବା, ବଟ୍ ଯଦି ସେମିତି କିଛି ନହେଲା ତାହେଲେ ତାକୁ ନୂଆ ଲାଗିବ। ଆଉ ଏମିତି କିଛି ହେଉଛି, ବଟ୍ ଆମେ ସେ କହିବା ଅନୁସାରେ ଆମେ ଯେଉଁଟା ସେଇଟା ଫଲୋ କରିବା। ଭାଇ, ଗାଡ଼ି ବହୁତ ଚାଲିଛି ୟାର। ଆଣ୍ଡ ଆଉ ଗୋଟେ ଜିନିଷ ନା ତମମାନଙ୍କୁ ପରେ କହିବି ୟାର, ସେଇଟା ନା ମାନେ ବହୁତ ବଡ଼ ଭିଡ଼ିଓ ହେବ ସେଥିରେ ତ, କାହିଁକିନା ଭଲସେ ଏକ୍ସପ୍ଲେନ୍ କରିକି ତମମାନଙ୍କୁ କହିବି। ତ ଡାଇରେକ୍ଟଲି କହିଦେଲେ ତମମାନେ କିଛି ବୁଝିପାରିବନି। ଓକେ, ତ ବତେଇଦେବି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଏବେ ୱେଟ୍ କରୁଛି, କାହିଁକିନା ସିଏ 7ଟା ବେଳେ ମୋତେ କହିଥିଲା ଯେ ଆସିକି ଭିଡ଼ିଓ କଲ୍ କରିକି ମୋତେ ଦେଖେଇଥାନ୍ତେ, ମୁଁ କରିଥାନ୍ତି। କିନ୍ତୁ ଘରୁ ଫୋନ୍ କରିଥିଲେ, ଭାଇ ଫୋନ୍ କରିଥିଲେ, ଦାଦା ଖୁଡ଼ି ସବୁ ଫୋନ୍ କରିଥିଲେ, କହିଲେ ଯେ ଆଉ କେତେ ଦିନ, ଗୋଟେ ବର୍ଷ ତ ହେଇଗଲା, ପୁରା ଲାଇଫ୍ ବର୍ବାଦ ହେଇଗଲା, ଏବେ କିଛି ଗୋଟେ କର, ଇଏ ସିଏ। ବହୁତ ଖରାପ ଲାଗୁଛି ଆର୍ କେ ଫ୍ୟାମିଲି, ବହୁତ ଖରାପ ଲାଗୁଛି ନିଜକୁ ହିଁ। ତ କହିପାରୁନି କାହାରି କିଛି, କାହିଁକିନା ସିଏ ଯାହା ବି କିଛି କହୁଛନ୍ତି ମୁଁ ଖାଲି ସାଇଲେଣ୍ଟ ହେଇକି ଶୁଣୁଛି। ଆଣ୍ଡ ମୁଁ ନା ସେଇ ଟାଇମ୍ରେ ବହୁତ ଭରସା ବିଶ୍ୱାସ ଦେଇଥିଲି, ଯେଉଁଟାକି ଆମ ଘରକୁ ମୁଁ ଉଠେଇଦେବି, ଏଇ 6 ମାସ ଭିତରେ ଉଠେଇଦେବି, ମାନେ ଏମିତି ମୁଁ କହିଥିଲି। କିନ୍ତୁ ୟାର ସେମିତି ସିଷ୍ଟମ୍ ଥିଲା ହଁ ଉଠେଇବାର, କିନ୍ତୁ ୟାର ସିଚୁଏସନ୍ ବହୁତ ଖରାପ ପଡ଼ିଯାଇଥିଲା। ତ ତାପରେ ସେ ଖରାପ ହେଇକି ୱାନ୍ ଇୟର୍ ବି ଚାଲିଗଲା ୟାର। ବହୁତ ଦୁଃଖ ଲାଗୁଛି ୟାର। ଆମ ଆର୍ କେ ଫ୍ୟାମିଲିରେ ବି ସମସ୍ତଙ୍କୁ ବି ମୁଁ ବାଦା ଦେଇଥିଲି, ହଁ ଆମେ ବି କିଛି କରିବା ବୋଲି। ଆଉ ବାସ୍ ଖରାପ ଲାଗୁଛି ବହୁତ, ବହୁତ ଖରାପ ଲାଗୁଛି। ବାସ୍ ତମମାନଙ୍କୁ କହିବି ଏତିକି, ଯାହା ହେଇଛି ହେଇଛି ଆର୍ କେ ଫ୍ୟାମିଲି। ଏବେ ପୁଣି ନୂଆ ଲାଇଫ୍ ଜିଉଛନ୍ତି ଯଦି, ତ ଲାଇଫ୍ରେ ବି ଟୁଇଷ୍ଟ ଆସିଛି, ତମମାନଙ୍କୁ ବତେଇଦେବି। ବାସ୍ ତମମାନଙ୍କୁ ଭଲ ପାଇବା ଦରକାର। ଆଉ love you, love you. And ଏବେ ଦେଖିବା, ୱେଟ୍ କରିଛି ମୁଁ, ସେ ଖାଇକି ଆସିଲା ପରେ ତାପରେ ସେ କହିବ, ମୁଁ ତାପରେ ପାଇପଟା ଖୋଲିବି ଆଣ୍ଡ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି ଭାଇ କିଛି ସମୟ ପରେ। ଓକେ, ତ ହାଇ ଆର୍ କେ ଫ୍ୟାମିଲି, ଟାଇମ୍ ଏବେ କେତେଟା ହେଇଛି ନା ଏବେ 11:30 ହେଇଛି। ତ ଦେଖିପାରୁଥିବ ଭାଇମାନେ, ପୁରା ସବୁ କିଛି ଖୋଲି ଖାଲି ପକେଇଛି। ଆଣ୍ଡ ଯେତିକି ବି ଟ୍ରାଏ ମୋର, ମୋ ସାଙ୍ଗ କହିଲା ହଁ ଏମିତି ଅଛି କି ସେମିତି ଅଛି, ମାନେ ତାର ତା ହିସାବରେ ମେକାନିକ୍ ହିସାବରେ ଯାହା ବି କିଛି କହିଲା ସବୁ ଟେଷ୍ଟ କରିବା ପାଇଁ, ସବୁ କିଛି ଟେଷ୍ଟ କରିଦେଲି। ଆଉ ଏତେ ବଡ଼ ତାରଟା ଯେଉଁ ଦେଖିବା ତ ଡାଇରେକ୍ଟଲି ନେଇକି ତାର ଯେଉଁ ରେଗୁଲେଟର ରହିଛି, ତ ସେ ରେଗୁଲେଟର ବି କନେକ୍ସନ୍ କଲି। ତ ଭାଇ ସାହେବ, ମାନେ ତାର ଯେଉଁ ମଟରଟା ନାହିଁ, ସେ ମଟରଟା ହିଁ ଖରାପ ହେଇଛି। ତ ସେଥିଲାଗି ସେଇଟା ମୋତେ କହିଲା 3,500 ଟଙ୍କା ଭଳିଆ ଲାଗିବ। ତ ମଟରଟା ସିଏ ବି ବନେଇ ପାରିବ, ବଟ୍ ଏଇଠି ସିଏ ଥିଲା ପାଖରେ, ତ ସିଏ ପଳେଇଛି ଏବେ, ତ ସେଥିଲାଗି ତ ଆଉ ଯାଇପାରିବିନି। ଆଣ୍ଡ ସିକ୍ରେଟ୍ ବି ଆମର ମାନେ ଅର୍ଜେଣ୍ଟ ଗୋଟେ ପ୍ଲାନ୍ ବି ହେଇସାରିଛି, ତ ବାସ୍ ତୁମର ନେକ୍ସଟ ଭିଡ଼ିଓରେ କହିବି। ସେଇଥିପାଇଁ ଯେଉଁଟାକି ମୋତେ ଏତେ ଇଏ, ନହେଲେ ମୁଁ ଏଇଠି ରହିଥିଲେ ଆଉ କିଛି ଅସୁବିଧା ନାହିଁ, ତ ଚଲେଇଥାନ୍ତି। ବଟ୍ ସବୁକିଛି ହେବ, ଚାଲିବ, ବଟ୍ ଏଇ ବେଶୀ ଟିକେ ହିଟ୍ ଯେଉଁ ହେଇଗଲେ ଆମର ଫ୍ୟାନ୍ଟା ଯେଉଁ ଚାଲେ, ତ ସେଇଟା ଟିକେ ଦେଖିକି ଚଲେଇବାକୁ ପଡ଼ିବ, ନହେଲେ ଆଉ କିଛି ନୁହଁ। ରହି ରହିକି ଯିବାକୁ ପଡ଼ିବ, ଯାହା ବି କିଛି ଲଙ୍ଗ୍ ରାଇଡ଼୍ କରିବୁ ନା, ତ ରହି ରହିକି ଯିବାକୁ ପଡ଼ିବ, ଆଉ କିଛି ନୁହଁ। ଓକେ, ତ ଦେଖିବା ଆର୍ କେ ଫ୍ୟାମିଲି, ତୁମମାନେ ସପୋର୍ଟ ଦିଅ। ଆଣ୍ଡ କ'ଣ ହେଉଛି ଭଗବାନ ଉପରେ ସବୁ କିଛି ଛାଡ଼ି ଦେଇଛି, ଆଉ କିଛି ନାହିଁ। ଆଉ ଆମ ବେଷ୍ଟ ଦେବା ପାଇଁ ଟ୍ରାଏ କରିବା। ତ ବାସ୍ ଏବେ ପୁଣି ସବୁକିଛି ଫିଟିଂ କରିବାର ଅଛି, ତ କିନ୍ତୁ ବହୁତ ସମୟ ଲାଗିଗଲାଣି। ମାନେ ମୋ ସାଙ୍ଗ ବୋଧେ କେତେ ସମୟ ରହିଛି ଲାଇନ୍ରେ ଜାଣିଛ? ଦେଢ଼ ଘଣ୍ଟା ଭଳିଆ ରହିଛି। ସବୁକିଛି ଖୋଲିଲି, ସବୁକିଛି ଟ୍ରାଏ କଲି, ବଟ୍ ହେଇପାରିଲାନି। ତ ପୁଣି ଆଉ ଥରେ ସବୁକିଛି ଫିଟିଂ ବଗେରା କରିକି ତାପରେ ଦେଖାହେଉଛି ୟାର। ଆଣ୍ଡ ଆଉ କ'ଣ କହିବି ଭାଇ, ତ ଏବେ ଚାଲ ଫିଟିଂ କରିସାରି ତୁମ ସହିତ ଦେଖାହେଉଛି, ଆଣ୍ଡ ତାପରେ ଆଉ ଯାହା ବି କିଛି କହିବି। ତ ହାଇ ଆର୍ କେ ଫ୍ୟାମିଲି, ଫାଇନାଲି ଟାଇମ୍ ଏବେ କେତେଟା ହେଇଛି ନା ଏବେ ହେଲାଣି 12:30। ତ ମୋତେ ନା ଯେତିକି ସମୟ ଲାଗିଲା ଖୋଲିବା ପାଇଁ, ତାଠୁ ଅଧିକା ଟାଇମ୍ ଲାଗିଲା ଯେଉଁଟାକି ଏମିତିକି ଫିଟିଂ କରିବା ପାଇଁ, କାହିଁକିନା ଟୋଟାଲ୍ ମୋତେ କିଛି ବି ଜଣା ନାହିଁ। ତ ଯାହା ବି ସାଙ୍ଗ କହିଲା ସେଇଆକୁ କରିଛି। ଆଣ୍ଡ ତାପରେ ବି ଗୋଟେ କ'ଣ କହିଛି ନା ପିନ୍ ଯେଉଁ ଚାପିଆ ପିନ୍ ନୁହଁ, ତ ବାସ୍ ତୁମମାନଙ୍କୁ କାଲି ଦେଖେଇଦେବି ସେ ପିନ୍ଟା କ'ଣ ବୋଲି। ତ ସେଇ ପିନ୍ଟା ଗୋଟେ ଭାଙ୍ଗିଗଲା, ତଥାପି ଗୋଟେ ଲଗେଇ ଦେଇଛି, ଗୋଟେ ଭଙ୍ଗା ହେଇକି ଲଗେଇ ଦେଇଛି, ଆଉ ଗୋଟେ ଭାଙ୍ଗିଗଲା, କାହିଁକିନା ଟିକେ 19-20 ଟିକେ ଯଦି ହେବ ନା ଭାଇ ଭାଙ୍ଗିଯିବ। ତ ସେମିତି କିଛି ହେଲା। ଆଣ୍ଡ ମୋ ପାଖରେ ଆଉ ଥରେ ଖୋଲିଥିଲି ମୁଁ ସେମିତି ଚେକ୍ କରିବା ପାଇଁ, ତା ଦେହରୁ 2ଟା ଏକ୍ସଟ୍ରା not ଥିଲା, ଯେଉଁଟା ମୋତେ ଆଜି ଜଣାପଡ଼ିଲା ଯେ ହଁ କେଉଁ ଜାଗାରେ ଲାଗିବ ବୋଲି, ତ ଜାଣିଦେଲି, କିନ୍ତୁ ଲଗେଇ ନାହିଁ।
କାହିଁକିନା ବହୁତ ଜୋରସେ ବିରକ୍ତ ଲାଗିଲାଣି, ହାତ ଗୋଡ଼ ପୁରା ଏତେ ସବୁ କଳା ମଳା ହେଇଥିଲା ନା, ମୁଁ ତା ଦେହରେ ପୁରା ତଳେ ଗଡ଼ି ଯାଇଥିଲି ଏମିତି, କାହିଁକିନା ଟୋଟାଲି କିଛି ଜଣା ନାହିଁ ନା। ପ୍ରଫେସନାଲ୍ ଯେଉଁମାନେ ସିଏ ତ ଅଲରେଡ଼ି କରିଦେବେ ନା ସାଙ୍ଗେ ସାଙ୍ଗେ ଭାଇ, ତାଙ୍କର ଆଖି ବନ୍ଦ କଲେ ବି ଚାଲିବ, କାହିଁକିନା ତାଙ୍କୁ ଜଣାଥିବ। ତ ସେମିତି ବଟ୍ ୟାର ମେହନତର କିଛି ବି ଫାଇଦା ହେଲାନି, କାହିଁକିନା ବାସ୍ କିନ୍ତୁ ଗୋଟେ ଜିନିଷ ଜଣା ପଡ଼ିଲା ଆମକୁ, ଆଉ ଫାଇଦା କାହିଁ ନହେଲା। ହଁ, ଫାଇଦା ତ ହେଲା, ବଟ୍ ଆମେ ଯେଉଁ ରେଞ୍ଜରେ ଏକ୍ସପେକ୍ଟ କରିଥିଲେ ହଁ ଏଇଟା ହେଇଯିବ ବୋଲି, ବଟ୍ ସେଇଟା ହେଲାନି। କିନ୍ତୁ ଏମିତି କିଛି ସିନ୍ ହେଉଛି, ମୋର ବି ମଟରଟା ଟୋଟାଲ୍ ଖରାପ ହେଇସାରିଛି, ତ ବାସ୍ ସେଇଟା ଲାଗିବ। ଆଣ୍ଡ ଦେଖିବା ଭାଇ କ'ଣ ହେଉଛି। ଆଣ୍ଡ କାଲିକି ବି ଆହୁରି ଭଲ ରହ ତୁମମାନଙ୍କୁ ନୂଆ ଟ୍ରିପ୍ ଆଣ୍ଡ ନୂଆ କ'ଣ କରିବି ବୋଲି ସେଇଟା ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଣ୍ଡ ତା ପୂର୍ବରୁ ତୁମମାନଙ୍କୁ କହିଦେଉଛି, ଆମ ଚ୍ୟାନେଲକୁ କେହି ନୂଆ ଆସୁଛନ୍ତି ଯଦି ତମେ କହିବି ଆମ RK family ଯୋଉଟା ପାଇଁ ବାସ୍ କିଛି ବି ନୁହଁ, ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ ବି ଅଲ୍ ରଖ, କାହିଁକିନା ଭିଡ଼ିଓ ଫୁଲ୍ ଏଣ୍ଡ କରିବ। ଆଣ୍ଡ ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ ଆଣ୍ଡ ନୂଆ ଲାଇଫ୍ ଚେଞ୍ଜିଂ ବାଲା ଭିଡ଼ିଓରେ। ଓକେ, ତ ଦେଖା ହେବ ୟାର ଆଉ ନୂଆ ଟ୍ରିପ୍ ବିଷୟରେ ବି। Bye bye.